ହାଏ ଫ୍ରେଣ୍ଡସ୍, ଗୁଡ଼୍ ଆଫ୍ଟରନୁନ୍। ଆପଣମାନଙ୍କ ସହିତ ମୁଁ ଆଜି ବହୁତ ଦିନ ପରେ ମିଶୁଛି। ଅଲରେଡ଼ି ମୁଁ ଓଡ଼ିଶାରୁ ଆସିଯାଇଛି। ଆଜି ହେଉଛି ବୁଧବାର, ମୁଁ ସୋମବାର ଦିନ ଆସିକି ପହଞ୍ଚିଲି। ତ ବହୁତ ବ୍ୟସ୍ତତା ଯୋଗୁଁ ମୁଁ କିଛି ବ୍ଲଗ୍ ଷ୍ଟାର୍ଟ କରିପାରୁନଥିଲି। ଆସିକି ଯାହା ବି ହେଲେ ଟାୟାର୍ଡ଼ ଲାଗିବ। ସବୁ ଜିନିଷପତ୍ର ଯେଉଁଠି ଯେମିତି ପଡ଼ିଥିଲା ତାକୁ ପ୍ରିପେୟାର କରୁଥିଲି। ଘର ପୁରା ଡଷ୍ଟ ହେଇକି ଥିଲା, ତାକୁ ସଫା କରୁଥିଲି। ଅଲମୋଷ୍ଟ 50% ସଫାସୁତୁରା ସବୁ କରିଦେଇଛି। ତ ଆଉ କିଛି କିଛି ଜିନିଷ ବାକି ଅଛି। ମୁଁ ହେଲେ ଫ୍ରେଶ୍ ହେଇକି ପଳେଇ ଆସିଲି, ରୋଷେଇ ବସେଇ ଦେଇଛି, ମୁନମୁନ ଖେଳୁଛି। ତ ମୁଁ ଭାବିଲି ଚାଲ ଆପଣମାନଙ୍କ ସହିତ ଟିକେ ମିଶିଯାଏ, ବହୁତ ଦିନ ହେଇଗଲାଣି ମିଶିନି। ତ ଦେଖନ୍ତୁ, ଏଇଠି ସାମାନ ସବୁ ଏମିତି ହେଇକି ପଡ଼ିଛି, ଚାରିଆଡ଼େ ପୁରା ସାମାନ ପଡ଼ିଛି। ସେପଟ ରୁମ୍ରେ ବି କିଛି ସାମାନ ସବୁ ଏପଟେ ଏମିତି ବିଛା ଦେଇକି ସବୁ ପଡ଼ିଛି। ବେଡ଼ରୁମ୍ରେ ବି ସେମିତି, ବେଡ଼ରୁମ୍ଟା ମୁଁ ଠିକ୍ କରିଦେଇଛି। ତ ଟିକେ ଟିକେ ଯେମିତି ଜିନିଷ ଅଛି ତାକୁ ବି କରିଦେବି ସବୁ। ତ ମୁଁ ଏବେ ଆପଣମାନଙ୍କୁ, ମୁଁ ବହୁତ କିଛି ଜାଗା ବୁଲିବାକୁ ଯାଇଥିଲି, ତ ସେଇଠୁ ସବୁ କ'ଣ କ'ଣ ଆଣିଛି ଆପଣମାନଙ୍କ ସହିତ ନିଶ୍ଚିନ୍ତ ସେୟାର କରିବି। ତ ଆପଣମାନେ ନିଶ୍ଚିନ୍ତ ଦେଖିବେ ଆଉ କହିବେ କେମିତି ସବୁ ଲାଗିଲା ସବୁ ଜିନିଷ, ନିଶ୍ଚିନ୍ତ ମୋତେ ଜଣାଇବେ। ତ ମୁଁ କିଛି ସମୟରେ ଆପଣଙ୍କୁ ଦେଖେଇବି ଯାହା ସବୁ ମୁଁ ଆଣିଛି, ନିଶ୍ଚିନ୍ତ ଆପଣମାନଙ୍କ ସହିତ ସେୟାର କରିବି। ବହୁତ କିଛି ଜିନିଷ ଆଣିଛି, ନିଶ୍ଚିନ୍ତ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଚାଲନ୍ତୁ ଦେଖନ୍ତୁ। ଆଉ ଯଦି ମୋ ଚ୍ୟାନେଲ୍ ଦେଖୁଥିବେ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ଗୋଟେ ଲାଇକ୍ ବି କରିଦେବେ। ଆପଣମାନଙ୍କୁ କେମିତି ଲାଗିଲା ଭିଡ଼ିଓ ନିଶ୍ଚିନ୍ତ ଜଣାଇବେ। ଚାଲନ୍ତୁ ଦେଖିବା ମୁଁ ଓଡ଼ିଶାରୁ ସବୁ କ'ଣ ଧରିକି ଆସିଛି, ଚାଲନ୍ତୁ ଦେଖିବେ। ହାଇ, ଚାଲନ୍ତୁ ଦେଖିବା ମୋର ସବୁ କଲେକ୍ସନ୍ ଓଡ଼ିଶାରୁ ମୁଁ ଯାହା ଯାହା ଆଣିଛି। ଚାଲନ୍ତୁ ଆପଣମାନଙ୍କୁ ସହିତ ଦେଖେଇଦେବି, ଆପଣମାନଙ୍କ ସହିତ ସେୟାର କରିଦେବି। ତ ଦେଖନ୍ତୁ, ଫାଷ୍ଟ ମୋର ଦେଖେଇ ଦେଉଛି, ତାପରେ ଆମ ମୁନମୁନର ଦେଖେଇବି। ଏଇଟା ଗୋଟେ ଡବା ଆଣିଛି ଚୁଡ଼ି ଗୋଟେ କଲେକ୍ସନ୍ ୟେଲୋ କଲର୍ର। ଦେଖନ୍ତୁ, ଏଇଟା ଗୋଟେ ଛୋଟ ଛୋଟ ଡଟ୍ ଡଟ୍ ଅଛି, ଭଲ ସାଇନିଂ ମାରୁଛି। କ୍ୟାମେରାରେ ଫୋକସ୍ କନି ବଢ଼ିଆ ସାଇନିଂ ମାରୁଛି। ୟାର ମୁଁ ଏମିତି ଗୋଟେ ଡଜନ୍ ଅଲରେଡ଼ି ଆଣିଛି ପାରି, ଭଲ ଲାଗୁଥିଲା। ତ ଏଇଟା ଏମିତି ଆଣିଛି ପାରି, ପରେ ମୁଁ ରଖିଦେବି। ଆଉ ଗୋଟେ ଦେଖନ୍ତୁ, ଏଇଟା ଗୋଟେ ଡିଜାଇନର ଆଣିଛି ଚୁଡ଼ି, ବ୍ଲୁ କଲର୍ର। ଏଇଟା ଆମ ଦୋକାନରୁ ଆଣିଛି, ଆମ ଦୋକାନ ଯାହାଙ୍କ ଦୋକାନରୁ ଆଣିଛି। ଏଇଟା ଗୋଟେ ବଢ଼ିଆ କଲେକ୍ସନ୍। ଏଇଟା ଅଲରେଡ଼ି ଛଅଟା, ଗୋଟେ ଡଜନ୍, ତିନି ତିନି ଛଅଟା, ଏଥିରେ ଛଅଟା ଅଛି ଅଲରେଡ଼ି। ଛଅଟା ମୁଁ ଅଲରେଡ଼ି ପିନ୍ଧି ସାରିଛି। ଏଇଟା ଗୋଟେ କଲେକ୍ସନ୍ ଦେଖନ୍ତୁ, ଏଇଟା ଗୋଟେ ଆଣିଥିଲି। ଏଇଟା ଅଲରେଡ଼ି 5 ଆପଣ। ଏଇଟା ଡିଜାଇନଟା ବି ମୋତେ ଭଲ ଲାଗୁଛି। ଇଏ ଗୋଟେ କଲେକ୍ସନ୍ ଦେଖନ୍ତୁ, ଏ କଲର୍ କେମିତି କହିବେ। ପର୍ପଲ୍ କଲର୍ଟା ମସ୍ତ ଲାଗୁଛି। ଏସବୁ 80 ରୁପିଜ୍ରେ ଆସିଗଲା, 80 ରୁପିଜ୍। ତା ପୂର୍ବରୁ ଗୋଟେ ଦେଖେଇଥିଲି, ସେଇଟା 100 ରୁପିଜ୍। ଆଉ ଏଇଟା ବଟ୍ ବହୁତ ଷ୍ଟୋନ୍ ୱାର୍କ ହେଇଛି ନା, ଏଇଟା ଥିଲା 250 ଗୋଟେ ଡଜନକୁ। ଆଉ ସେ ଡବା ଚୁଡ଼ି ତ ନର୍ମାଲ୍ 30 ରୁପିଜ୍ ଆସେ। ଆଉ ଏଇଟା ଗୋଟେ ଚୁଡ଼ି କଲେକ୍ସନ୍ ଦେଖନ୍ତୁ, ସିଆନ୍ କଲର୍ଟା, ଏମିତି ପୁରା ଷ୍ଟୋନ୍ ୱାର୍କ ହେଇଛି, ମଝିରେ ଟିକେ ଟିକେ ଗୋଲ୍ଡ ବି କାମ ହେଇଛି। ଇଏ ବି ସେଇ ୟା ପ୍ରାଇସ୍ ଥିଲା କେତେ କହିବି, 120। ଏଇଟା ଗୋଟେ କଲର୍ ଦେଖନ୍ତୁ, ଗ୍ରୀନ୍ କଲର୍। ଏଇଟା ଗୋଟେ ଗ୍ରୀନ୍ କଲର୍ ଚୁଡ଼ି ଆଣିଛି। ଏବେ ମନ ବୋଧ କରିକିନା କାଲି ସବୁ ଚୁଡ଼ି ଆଣିଛି ଭାରି। ଗୋଟେ ଗ୍ରୀନ୍ କଲର୍ର, ଆ ପ୍ରାଇସ୍ ଥିଲା 60 ରୁପିଜ୍। ଆଉ ଗୋଟେ ଦେଖନ୍ତୁ, ଏଇଟା ଗୋଟେ କଲର୍, ମଲ୍ଟି କଲର୍ର। ଏଇଟା ବଢ଼ିଆ ଲାଗିଲା ମୋତେ। ଯେତେବେଳେ ମୁଁ ଏଇଟା ଯେଉଁଠି ଦୋକାନରେ ଥିଲା, ଯାହା ଦୋକାନରେ ମୁଁ ଦେଖିଲି, ଏତେ ବଢ଼ିଆ ଲାଗିଲା। ଆ ପ୍ରାଇସ୍ ମଲ୍ଟି କଲର୍ ଗୋଟେ ଚୁଡ଼ି ବୋବାଲ ଲାଗୁଛି, ସବୁ ବଢ଼ିଆ ହେଇଛି, ବହୁତ ସାଇନିଂ ମାରୁଛି ଲାଇଟ୍ରେ। ୟା ପ୍ରାଇସ୍ ଥିଲା ସେଇ 100 ରୁପିଜ୍। ତାପରେ ଆଉ ଗୋଟେ କଲେକ୍ସନ୍ ଦେଖନ୍ତୁ, ସେ ମେରୁନ୍ କଲର୍ ଟାଇପ୍ର। ଏଇ ଚୁଡ଼ିଟା ମୋତେ ବହୁତ ଭଲ ଲାଗେ। ଏଇ ଚୁଡ଼ିଟା ମୁଁ ଅଲରେଡ଼ି ବହୁତ ଦିନ ତଳେ ଏଇ ଚୁଡ଼ିଟା ଦେଖିଥିଲି, ମାନେ ଏଇ କଲର୍ର ଦେଖିଥିଲି, ମୋତେ ଏଇଟା ଭଲ ଲାଗେ, ଏବେ ମୋତେ ମିଳିଗଲା। ୟା ପ୍ରାଇସ୍ ଥିଲା ସେଇ 70 ପାଖାପାଖି। ଆଉ ଗୋଟେ କଲେକ୍ସନ୍ ଦେଖାଉଛି ଆପଣମାନଙ୍କୁ। ଏଇଟା ଗୋଟେ ଗୋଲ୍ଡେନ୍ ଆଣ୍ଡ ବ୍ଲୁ ମିକ୍ସ ହେଇକି ଗୋଟେ ଚୁଡ଼ି ଅଛି। ଦେଖନ୍ତୁ, ଏଇଟା ଗୋଟେ କଲେକ୍ସନ୍, ଗୋଲ୍ଡେନ୍ ସାଇନିଂ ଅଛି। ଏଇଟା ପୁରା ଷ୍ଟୋନ୍ କାମ ହେଇଛି, ମଝିରେ ଟିକେ ଗୋଲ୍ଡ ସେ ଯେଉଁ ପ୍ୟାଚୱାର୍କ ଟାଇପ୍ର କାମ ଟିକେ ଟିକେ ସବୁ ରଖନ୍ତି ଯେଉଁ, ସେଇଟା ହେଇଛି। ବଢ଼ିଆ ଲାଗୁଥିଲା ଏଇ କଲେକ୍ସନ୍ ବି। ତାପରେ ଦେଖନ୍ତୁ ଆଉ ଗୋଟେ ଦୁଇଟା ବାଲା ସେଣ୍ଟର ଚୁଡ଼ି ଗୁଡ଼ା ନିହାତି ବଢ଼ିଆ ଲାଗେ ନା, ସେଣ୍ଟର ଚୁଡ଼ି ଗୁଡ଼ା ଥିଲେ ବହୁତ ବଢ଼ିଆ ଲାଗେ। ତ ଗୋଟେ ସେଣ୍ଟର ଚୁଡ଼ି କିଣିଛି, ଏଇଟା ପିଙ୍କ ପିଚ୍ କଲର୍ଟା, ଆଉ ତା ଭିତରେ ଏମିତି ୟେଲୋ ଉପରେ ଏଇଟା ହେଇଛି, ଏଇଟା ବି ବହୁତ ବଢ଼ିଆ ଲାଗୁଥିଲା। ତାପରେ ଆଉ ଗୋଟେ କଲେକ୍ସନ୍ ଆପଣଙ୍କୁ ଦେଖାଉଛି। ତ ଏଇଟା ଗୋଟେ ମେରୁନ୍ କଲର୍ର ଛୋଟ ଛୋଟ ଗୋଲ୍ଡେନ୍ର ଷ୍ଟୋନ୍ ବସିଛି, ଏଇଟା ବଢ଼ିଆ ସାଇନିଂ ଅଛି, ବହୁତ ବଢ଼ିଆ ଲାଗୁଥିଲା ଏଇଟା। ଏଇଟା ଗୋଟେ ଦେଖନ୍ତୁ ଗ୍ରୀନ୍ କଲର୍ର, ଏଇଟା ମୋତେ ବହୁତ ଭଲ ଲାଗିଲା। ଏଇଟା ବି ଗୋଟେ ପୁରା ସରୁ ସରୁ, ଆକୁ ସାଇଡ଼୍ ସାଇଡ଼୍ରେ ବି ନହେଲେ ଯେତେବେଳେ କୌଣସି ଫଙ୍କସନ୍ ହେଉଥିବ ତାକୁ ମିଶେଇକି ବି ପିନ୍ଧିପାରିବେ, ଭଲ ଲାଗୁଛି। ଏଇଟା ଅଲରେଡ଼ି 8ଟା ଆଣିଛି, ଆଉ 4ଟା ମୁଁ ନାଇଁ ନାଇଁ ସରି, ଏଇଟା 4ଟା ପିସ୍ ଆଣିଛି ମୁଁ। ଆ ପ୍ରାଇସ୍ ଥିଲା ସେଇ 60 କି 70 ପାଖାପାଖି। ଆ ପୂର୍ବରୁ ବି ଯେଉଁଟା ବି ରେଟ୍ ଦେଖେଇଲି ଆପଣମାନଙ୍କୁ, ଏଇଟା ୟା ପ୍ରାଇସ୍ ଥିଲା 100 ରୁପିଜ୍। ଆଉ ଯେଉଁ 2ଟା ବାଲା ୟା ପ୍ରାଇସ୍ ନେଇଥିଲା 60 କି 70 ଏମିତି ପାଖାପାଖି। ତ ଚାଲନ୍ତୁ ଆଉ ଗୋଟେ କଲେକ୍ସନ୍ ଦେଖାଉଛି, ଆଉ ଗୋଟେ ୟେଲୋ କଲର୍ର। ଏବେ ଆପଣମାନଙ୍କୁ ଦେଖାହେଉଛି ୟେଲୋ କଲର୍ ଉପରେ ଟିକେ ପର୍ଲ ବି ମାଳି ବସିଛି। ଏଇଟା ଗୋଟେ ଡିଜାଇନ୍। ଆଉ ଗୋଟେ ରହିଲା ଏଇଟା ଗୋଟେ କାଚ ଚୁଡ଼ିରେ। ଏଇଟା ପୁରା, ଏଇଟା ଟିକେ କଷ୍ଟଲି, ବଟ୍ ଏଇଟା ମୋ ସାଙ୍ଗ ଟିକେ ମୋତେ ଅଫର୍ରେ ମିଳିଗଲା। ତ ଗୋଟେ ପିସ୍ କମ୍ ଥିଲା ବୋଲି ମୋତେ ଅଫର୍ରେ ମିଳିଗଲା। ବଢ଼ିଆ ଲାଗୁଛି କିନ୍ତୁ ଏଇ ଡିଜାଇନଟା। ଏଇଟା ଆସିଗଲା ମୋର 120, ବଟ୍ ସେ ମୋତେ 80 ରୁପିଜ୍ରେ ଦେଇଦେଇଥିଲେ। ମାର୍କେଟ ପ୍ରାଇସ୍ 120ରେ, ଏଇଟା ମୋତେ 80 ରୁପିଜ୍ରେ ଫାଇନାଲି ମିଳିଗଲା। କଲର୍ଟା ବି ବଢ଼ିଆ ଲାଗୁଛି। ତାପରେ ଆପଣମାନଙ୍କ ସହିତ ଆଉ କିଛି ସେୟାର କରିବି। ଆଉ ଗୋଟେ ଡିଜାଇନ୍, ଆଉ ଗୋଟେ ଆଣିଛି ଚୁଡ଼ି। ଏଇଟା ଦେଖନ୍ତୁ, ଏଇଟା ଆମ ଦୋକାନରୁ ଆଣିଛି। ୟା ପ୍ରାଇସ୍ ଅଛି 120। ଏଇଟା ପୁରା ଷ୍ଟୋନ୍ ୱାର୍କ ହେଇଛି, ଗୋଲ୍ଡେନ୍ ୱାର୍କ ମିଶିକି ଅଛି। ସେଟା ସେ ମେରୁନ୍ କଲର୍ର। ତାପରେ ଆପଣମାନଙ୍କୁ ଦେଖାଉଛି ଆଉ ଗୋଟେ କଲେକ୍ସନ୍। ଏଇଟା ବି ଗୋଟେ ଚୁଡ଼ି ଦେଖନ୍ତୁ, ପିଙ୍କ କଲର୍ଟା ଏଇଟା। ଏଇଟା ଟିକେ ଷ୍ଟୋନ୍ ୱାର୍କ ଏଥିରେ ଟିକେ ଅଧିକା ରେଟ୍ ଥିଲା। ୟା ପ୍ରାଇସ୍ I think 150 ଥିଲା। ଭଲ ଲାଗୁଛି। ତାପରେ ଆଉ ଗୋଟେ ମୋତେ ବହୁତ ଭଲ ଲାଗୁଥିଲା, ମୋର ଗ୍ରେ କଲର୍ ଟିକେ ବହୁତ ଏବେ ଫ୍ୟାସନ୍ ଚାଲିଛି ନା, ତ ଗ୍ରେ କଲର୍ର ମୁଁ ବି ଗୋଟେ ଆଣିଛି। ଗ୍ରେ କଲର୍ଟା ଏଇଟା, ୟାର ମୁଁ ଗୋଟେ ଡଜନ୍ ପୁରା ଆଣିଛି କରି। ୟା ପ୍ରାଇସ୍ ଥିଲା 180। ଦେଖିନିଅନ୍ତୁ, ବହୁତ ସାଇନିଂ ମାରୁଛି। ଆକୁ ମିକ୍ସ କରିକି ପିନ୍ଧିଲେ ବହୁତ ବଢ଼ିଆ ଦେଖାଯିବ। ଆଉ ଗୋଟେ।
ଦେଖନ୍ତୁ, ଏଇଟା ଅଲରେଡ଼ି ଏଇଟା ମୁଁ ପିନ୍ଧି ସାରିଛି। ଏଇଟା ଗୋଟେ ମୋ ସେଣ୍ଟର ଚୁଡ଼ି ଗୋଟେ, ଏଇଟା ମୋ ଭାଇ ଦିଲ୍ଲୀରୁ ଆଣିଦେଇଥିଲା। ଏଗୁଡ଼ା ସେଠି 100 ରୁପିଜ୍ରେ ମିଳୁଥିଲା। ବହୁତ ବଢ଼ିଆ ଲାଗେ, ମୁଁ ଏଇଟା ୟୁଜ୍ କରିଛି। ତ ଏଇଟା ଏମିତି ଗୋଟେ ଛୋଟ ସିମ୍ପଲ୍ ଗୋଟେ ବ୍ୟାଙ୍ଗଲ୍ସଟେ ଇଚ୍ଛା ହେଲା ଆଣିବାକୁ। ଏଇଟା ବି ମୁଁ ପିନ୍ଧିଦେଇଛି। ୟା ପ୍ରାଇସ୍ ଥିଲା 50 ସମଥିଙ୍ଗ। ଏଇଟା ଭୁବନେଶ୍ୱରରୁ ଆଣିଥିଲି। ଆଉ ଗୋଟେ ଦେଖାଉଛି ଆପଣମାନଙ୍କୁ। ଏଇଟା ଗୋଟେ ଚୁଡ଼ି ଥିଲା, ଗ୍ରେ କଲର୍ ଟାଇପ୍ର। ଏଇଟା ବି ମୁଁ ଆମ ଦୋକାନରୁ ଆଣିଥିଲି। ୟା ପ୍ରାଇସ୍ ଥିଲା 80, 100 ରୁପିଜ୍। ଚାରିଟା ବଢ଼ିଆ ଲାଗୁଛି ଏଇଟା ବି। ଆଉ ଗୋଟେ ଆପଣମାନଙ୍କୁ ଦେଖାଉଛି ମୁଁ, ପୁରା ମେରୁନ୍ କଲର୍ର। ଏଇଟା ଟିକେ ଏପଟ ସେପଟ ହେଇଯାଇଛି ଏଇ ଡିଜାଇନଟା। ଏଇଟା ପୁରା ଆହୁରି ଅଛି ସେଣ୍ଟରରେ। ଏଇଟା ଗୋଟେ କଲର୍, ମେରୁନ୍ କଲର୍ର। ଏଇଟା ଭାଇ ଦିଲ୍ଲୀରୁ ଆଣିଦେଇଥିଲା। ପ୍ରାଇସ୍ ଥିଲା 150। ବହୁତ ବଢ଼ିଆ ଲାଗୁଛି, ବହୁତ ବଢ଼ିଆ କଲର୍, ପୁରା ଦେଖିବାକୁ ବହୁତ ବଢ଼ିଆ ହେଇଛି। ଆଉ ଗୋଟେ ବି ସେ ଚୁଡ଼ି ଆଣିଥିଲା, ସେଇଟା ବି ସେ ଦିଲ୍ଲୀରୁ। ଏଇଟା ପ୍ଲାଷ୍ଟିକଟା, ଏଇଟା ବି ଭଲ ଲାଗୁଛି। ଏଇଟା ସେପଟେ ସେଇ ସବୁ ଜିନିଷ ମିଳେ। ଏଇଟା ବି ସେଇ 100ରୁ 100 ରୁପିଜ୍ ନେଇଥିଲା। ଏଇଟା ଭାଇ ଆଣିଦେଇଥିଲା। ତାପରେ ମୁଁ ବହୁତ ଗୋଟେ ବିନ୍ଦି କଲେକ୍ସନ୍ ଆଣିଛି ପାରି। ଦେଖିନିଅନ୍ତୁ ବିନ୍ଦି, ଏଇଟା ଗୋଟେ ବିନ୍ଦି, ଏସବୁ ବିନ୍ଦି, ଏସବୁ ପ୍ରାଇସ୍ 20 ରୁପିଜ୍। ଏଇଠି ତ ଆମର ବହୁତ, ବାଙ୍ଗାଲୋରରେ ତ ବହୁତ ରେଟ୍, ତ ଏଗୁଡ଼ା ସବୁ କମ୍ ରେଟ୍ରେ ମିଳିଯାଏ, ସିଆଡ଼େ ମିଳୁଛି। ଇଏ I think 20, ଇଏ ବି 20, ଏସବୁ 20। ଷ୍ଟୋନ୍ କାମ ହେଇଛି ଟିକେ ଟିକେ, କଲରଫୁଲ୍। ମୋତେ ଭଲ ଲାଗେ କଲରଫୁଲ୍ ବାଲା ବିନ୍ଦି, ବହୁତ ପସନ୍ଦ କଲର୍ ବାଲା। ଏଇଟା ବି ଗୋଟେ 20 ରୁପିଜ୍। ଇଏ ବି ଗୋଟେ ଦେଖିନିଅନ୍ତୁ, 20 ରୁପିଜ୍। ଏଇଟା ଗୋଟେ ଛୋଟ ରେଡ଼୍ କଲର୍ର ଆଣିଛି, ସେ ବି ସେଇ 20 I think. ଇଏ ବି ଗୋଟେ ରେଡ଼୍ କଲର୍ର ଦେଖନ୍ତୁ, ଷ୍ଟୋନ୍ କାମ ଟିକେ ଟିକେ ହେଇଛି, 20 ରୁପିଜ୍। ଇଏ ବି ସେ ରେଡ଼୍ କଲର୍, ସେ ଷ୍ଟୋନ୍ ୱାର୍କ ସବୁ ହେଇଛି, 20 ରୁପିଜ୍। ଇଏ ବି ଗୋଟେ ଅଲରେଡ଼ି ମୁଁ କିଣିଥିଲି, ବଟ୍ ଏଇଟା ୟୁଜ୍ କରିଦେଇଛି। ସିଏ ବି ସେ 20 ରୁପିଜ୍, ହଁ, 20 ରୁପିଜ୍ ନେଇଥିଲା। ଗୋଟେ ଲିକ୍ୱିଡ଼ ସିନ୍ଦୁର ଆଣିଛି ପାରି। ଏମିତି ବିନ୍ଧି ସବୁ ସିଆଡ଼ୁ ଆଣିଛୁ ପାରି। ଏଇସବୁ ଛୋଟ ଛୋଟ ବିନ୍ଦି, ରେଡ଼୍ ବିନ୍ଦି ଭଲ। ଏମିତି ରଖିଦେଲେ ଭଲ ନା, ସୁବିଧା ହୁଏ। ତାପରେ ଆଉ ଗୋଟେ ଦେଖନ୍ତୁ, ଆଉ ଗୋଟେ ବି ବିନ୍ଦି, ଆଉ ଗୋଟେ ବି ଚୁଡ଼ି ଆଣିଥିଲି, ସେଟା ଦେଖେଇ ପାରିନି। ଏଇଟା ପୁରା ପିଚ୍ କଲର୍ର। ସେଟା ମୁଁ କଭରରୁ ବାହାର କରିକିନା ଆପଣମାନଙ୍କୁ ଦେଖେଇବି। ଆପଣମାନେ କହିବେ କଭରରୁ କାହିଁ ବାହାର କରିନା ଦେଖେଇଲେନି। ଏଇଟା ସେ ଫାଇବର ଟାଇପ୍ର, ପିଚ୍ କଲର୍ର, ଏମିତି ଟିକେ ଟିକେ ପୁରା ଫ୍ଲାୱାର ହେଇ ଡିଜାଇନ୍ ହେଇଛି। ଏଇଟା ଗୋଟେ ଚୁଡ଼ି ଦେଖନ୍ତୁ, ଏଇଟା ସାୟଦ କମନ୍ ସମସ୍ତଙ୍କର, ସେ ଶଙ୍ଖା ଟାଇପ୍ର, ଶଙ୍ଖାର ଗୋଟେ କଲେକ୍ସନ୍। ଏଇଟା ସେଇ 30 ରୁପିଜ୍, 40 ରୁପିଜ୍ରେ ମିଳିଯାଉଛି। ଏ ପିଚ୍ କଲର୍ଟା ସାୟଦ 80 ରୁପିଜ୍, 80 ରୁପିଜ୍ ନେଇଥିଲା। ଆଉ ଗୋଟେ ଏମିତି ଛୋଟ ବ୍ଲୁ କଲର୍ ନେଲ୍ ପଲିସ୍ଟା ଆଣିଥିଲି। ଆଉ ଗୋଟେ ବଢ଼ିଆ ମଲ୍ଟି କଲର୍ଟା ଆଣିଥିଲି, ରୁହନ୍ତୁ ଆପଣମାନଙ୍କୁ ସେଇଟା ମୁଁ ଦେଖାଉଛି। ଗୋଟେ ମଲ୍ଟି କଲର୍ ଚୁଡ଼ି ଆଣିଥିଲି, ସେଟା କେଉଁଠି ରଖିଦେଲି? ହଁ, ଗୋଟେ ମଲ୍ଟି କଲର୍ ଦେଖନ୍ତୁ। ଏଇଟା ବି ଆମ ନିଜ ଦୋକାନ ଅଛି, ସେ ଦୋକାନ, ଆମ ଦୋକାନ ଆଣିଥିଲି। ୟା ପ୍ରାଇସ୍ ଅଛି 100 ରୁପିଜ୍। 100। କେମିତି ହେଇଛି କୁହନ୍ତୁ, ଭଲ ଲାଗୁଛି? ମୋତେ ବହୁତ ବଢ଼ିଆ ଲାଗିଲା। ଏତେ ଚୁଡ଼ି ଦେଖିଲି, ମୋତେ ଏଇଟା ଏତେ ବଢ଼ିଆ ଲାଗିଲା। ଏଇଟା ବି ସେ ରେଡ଼୍ କଲର୍ର। ଆଉ ତାପରେ ଦେଖାଉଛି ମୋ ଝିଅର ଚୁଡ଼ି। ଏଇଟା ସବୁ ପୁରୀ ଯାଇଥିଲି, ପୁରୀରୁ ଆଣିଥିଲି, ସିଙ୍ଗଲ୍ ସିଙ୍ଗଲ୍ ଚୁଡ଼ି। ଏଇଟା ମୋର ଗୋଟେ ସାଙ୍ଗ ଦୋକାନ ଦେଇଥିଲା, ତାଠୁ ଆଣିଥିଲି। ଏଗୁଡ଼ା ବି ସବୁ ପୁରୀରୁ ଆଣିଥିଲି, ପ୍ଲାଷ୍ଟିକ୍ ଚୁଡ଼ି, ସେଇଟା ଭାଙ୍ଗି ଯାଉଛି ସବୁ ସାଙ୍ଗେ ସାଙ୍ଗେ। ଏଇଟା ମେଟାଲର ସବୁ ଚୁଡ଼ି ଗୁଡ଼ା। ଏଇଟା ବି ଗୋଟେ ଆଣିଥିଲି, ଏଇଟା ମୁଁ ଅଲରେଡ଼ି ପିନ୍ଧିଦେଇଛି। ଏଇଟାର ଚାରିଟା ଆଣିଥିଲି। ହଁ, ମୋତେ ଭଲ ଲାଗିଲା ଯେ ଏଇଟା ମୁଁ ପିନ୍ଧିଦେଇଥିଲି। ୟା ରେଟ୍ 80 ରୁପିଜ୍। ଆଉ ଏମିତି ସବୁ ରବର ବ୍ୟାଣ୍ଡ ଆଣିଥିଲି। ଏମିତି ହେଇଛି କୁହନ୍ତୁ। ଆର ତିନିଟା ଆଣିଥିଲା, ଆଉ ଗୋଟେ ଅଲରେଡ଼ି ମୁଁ ୟୁଜ୍ କରିଦେଇଛି।
ଆଉ ଏମିତିଆ ବାଲା ସବୁ ବୋ ଥିଲା ବାଲା ରବର ବ୍ୟାଣ୍ଡ ପ୍ୟାକେଟ୍ ପୁରା ଆଣିଛି ପାରି। ୟା ପ୍ରାଇସ୍ ମୋତେ ପଡ଼ିଥିଲା I think 70 ପାଖାପାଖି। ପୁରା ପ୍ୟାକେଟ୍ ମୁଁ ଆଣିଛି ଭାରି। ଆଉ ଗୋଟେ ଚୁଡ଼ି ଆପଣମାନଙ୍କୁ ଦେଖିବାକୁ ରହିଗଲା। ଆଉ ଏମିତି ଏଇଟା ଗୋଟେ ସିଙ୍ଗିଲ୍ ସିଙ୍ଗିଲ୍ ରେଡ଼୍ କଲର୍ର ଚୁଡ଼ି। ଏଟାକୁ ସେଣ୍ଟରରେ ବି ଆପଣମାନେ ପିନ୍ଧିପାରିବେ, ଭଲ ଲାଗିବ। ଏଇଟା ସବୁ ଭୁବନେଶ୍ୱରରେ ମିଳୁଥିଲା। ଏଇଟା ଚାହିଁଲେ ନର୍ମାଲ୍ ଆଜିକାଲି ସବୁ ଦୋକାନରେ ବି ମିଳିଲାଣି, ସମସ୍ତେ କଲେକ୍ସନ୍ ସବୁ ଆଣିଲେଣି। ମୁଁ ତ ଏଇଟା ଓଡ଼ିଶା ଗଲା ପରେ ଦେଖିଲି ଏଇଟା ଭଲ ଲାଗୁଛି ବୋଲି ସେଣ୍ଟରରେ ପିନ୍ଧିବା ପାଇଁ। ୟା ପ୍ରାଇସ୍ ଥିଲା I think 60। ଏଇଟା ଗୋଟେ ଦେଖନ୍ତୁ ରବର ବ୍ୟାଣ୍ଡ, ପୁରା ପ୍ୟାକେଟ୍ ଆଣିଛି ପରେ। ଆ ପ୍ରାଇସ୍ ବି ସେଇ 70 ପାଖାପାଖି ଥିଲା। ଆଉ ଦେଖନ୍ତୁ, ଏସବୁ ଆମ ଝିଅ ମୁନମୁନ ପାଇଁ ସବୁ ଆଣିଛି। ସବୁ କଲର୍ ତା ପାଇଁ ପୁରା ପ୍ୟାକେଟ୍ ଆଣିଥିଲି ଭାରି। ସେ ସବୁ ଦେଖିଦେଲା ଯେମିତି ବାହାର କରିକି ସେ ସବୁ ଖେଳେଇ ଦେଇଛି। ସବୁ କଲର୍ ଅଛି, ବହୁତ ବଢ଼ିଆ ଲାଗୁଛି। ମୋତେ ଏଇଟା ଭଲ ଲାଗିଲା। ଦେଖନ୍ତୁ, ତ ମୁଁ ଚୁଡ଼ି ଆପଣମାନଙ୍କୁ ଦେଖେଇଦେଲି। ତ ଆପଣମାନେ ନିଶ୍ଚିନ୍ତ ଜଣେଇବେ କେମିତି ଲାଗିଲା ଚୁଡ଼ିର କଲେକ୍ସନ୍, ମୋ ସହିତ ନିଶ୍ଚିନ୍ତ ସେୟାର କରିବେ। ଆଉ ଗୋଟେ ଚୁଡ଼ି ଆପଣମାନଙ୍କୁ ଦେଖେଇନି। ଏଇଟା ଗୋଟେ ଚୁଡ଼ି ଦେଖନ୍ତୁ, ରେଡ଼୍ କଲର୍ର। ଏଇଟା ସବୁ ୱାର୍କ ହେଇଛି, ତାକୁ ଛୋଟ ଛୋଟ ପର୍ଲ ବାଲା ଚେନ୍ ଟାଇପ୍ର ବସିଛି ମାଳି। ତ ୟା ପ୍ରାଇସ୍ ହେଲା ବି 150। ଏଇଟା 8ଟା ସେଟ୍ ଥିଲା, 150। ଏଇଟା ଦିଲ୍ଲୀରୁ ଆଣିଦେଇଛୁ ଭାଇ ଦିଲ୍ଲୀ। ଏଇଟା ଗୋଟେ ମୁଁ ପୁରୀରୁ ଆଣିଥିଲି ମୁନମୁନ ପାଇଁ। ଦେଖନ୍ତୁ କେମିତି ଲାଗୁଛି। ହଉ, ଆପଣମାନେ ନିଶ୍ଚିନ୍ତ ଜଣେଇବେ ମୋ କଲେକ୍ସନ୍ କେମିତି ଲାଗିଲା। ନିଶ୍ଚିନ୍ତ ସେୟାର, ନିଶ୍ଚିନ୍ତ ମୋତେ କମେଣ୍ଟ ବକ୍ସରେ କମେଣ୍ଟ ଦେବେ। ତାପରେ ମୁଁ ଆପଣମାନଙ୍କୁ ଦେଖେଇବି ମାନେ ଘର ଜିନିଷ, ଡ୍ରେସ୍, ଏସବୁ ଜିନିଷ ଆପଣମାନଙ୍କୁ ଦେଖେଇବି ମୁଁ କ'ଣ ଆଣିଛି ସେ। ତାପରେ ମୁଁ ଆପଣମାନଙ୍କୁ ସେଇଟା ଦେଖେଇବି। ହାଏ ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? ପୁଣି ବହୁତ ଦିନ ପରେ ଆପଣମାନଙ୍କ ସହିତ ମିଶିଛି। ଚାଲନ୍ତୁ, ମୁଁ ଆଜି ଆପଣମାନଙ୍କୁ ଦେଖେଇବି, କହୁଥିଲି ନା ଘରର କ'ଣ କ'ଣ ଜିନିଷ, ସେସବୁ ଜିନିଷ ସେୟାର କରିବି। ଆଉ ମୁଁ କ'ଣ ଆଣିଛି ସବୁ ପୁରୀରୁ, ସେସବୁ ଜିନିଷ ଆପଣମାନଙ୍କୁ ମୁଁ ସେୟାର କରିବି। ଚାଲନ୍ତୁ ଦେଖିବା। ତ ଫାଷ୍ଟ ତ ମୋ ଫେଭରାଇଟ୍ ହେଉଛି ବ୍ୟାଙ୍ଗଲ୍ସ। ଚାଲନ୍ତୁ ଗୋଟେ ବ୍ୟାଙ୍ଗଲ୍ସ ଦେଖିଦେବା। ଏଇ ବ୍ୟାଙ୍ଗଲ୍ସଟା ଆପଣମାନଙ୍କୁ ଦେଖେଇ ନଥିଲି, ଏଇଟା ଦେଖିଦିଅନ୍ତୁ। ଏଇଟା ଗୋଟେ ବ୍ୟାଙ୍ଗଲ୍ସ ଆଣିଛି। ଏଇଟା ଗୋଲ୍ଡେନର ଏମିତି ରୋଲ୍ ଟାଇପ୍ର ଅଛି, ଏଥିରେ ହୋଲ୍ସ ହୋଲ୍ସ ଅଛି। ଏଇଟା ଗୋଟେ ଭଲ ଲାଗୁଥିଲା କଲେକ୍ସନ୍ଟେ, ମୋତେ ଭଲ ଲାଗିଲା, ଏଇଟା ଆଣିଛି। ପିନ୍ଧିନି ମୁଁ, ପିନ୍ଧିଲା ବେଳେ ଦେଖିବେ ଆପଣମାନେ। ୟା ପରେ ଦେଖନ୍ତୁ ମୁଁ ପୁରୀରୁ ସବୁ କ'ଣ କ'ଣ ଆସିଛି। ଆମେ ତ ବହୁତ ମଜା କରିଥିଲୁ ସବୁ ପୁରୀରେ ବୁଲିଲା ବେଳେ, ସପିଂ ବି ହେଇଥିଲା। ତାପରେ କୋଣାର୍କ ଯାଇଥିଲୁ, କୋଣାର୍କରୁ କିଛି ଜିନିଷ ପରଚେସ୍ କରିଛି। ଆଉ ବାଟରେ ଆସିଲା ବେଳକୁ ପିପିଲି ଦେଇକି ମୁଁ ଆସିଥିଲି। ସେଠି ପିପିଲିରେ ବଢ଼ିଆ ବଢ଼ିଆ ଚାନ୍ଦୁଆ କାମ ହୁଏ, ପର୍ସ ମିଳେ, ଏସବୁ ଜିନିଷ ବହୁତ ବଢ଼ିଆ ବଢ଼ିଆ ମିଳେ। ତ ମୁଁ ସେଇଥିରୁ ବି କିଛି ଆଣିଥିଲି। ତାପରେ ପୁରୀରୁ ଡ୍ରେସ୍ ବି କିଣିଥିଲି। ଡ୍ରେସ୍ ବଢ଼ିଆ ଲାଗେ ସେ ରାଜସ୍ଥାନୀ ପ୍ରିଣ୍ଟର ସବୁ ଡ୍ରେସ୍। ଚାଲନ୍ତୁ ଦେଖିବା। ଫାଷ୍ଟ ମୁଁ ଆପଣମାନଙ୍କୁ ଦେଖୁଛି ଚାବି ରିଙ୍ଗ, ଜଗନ୍ନାଥ, ଜୟ ଜଗନ୍ନାଥ। ଏସବୁ ଜଗନ୍ନାଥଙ୍କ ଚାବି ରିଙ୍ଗ, ସେସବୁ ହଜବେଣ୍ଡଙ୍କ ପସନ୍ଦ। ସେ ଚାରିଟା ଚାବି ରିଙ୍ଗ ଆଣିଛନ୍ତି। ଏଇଟା ରବର, I think ଇଏ 15 ରୁପିଜ୍ ନେଇଥିଲା ପର୍। କେମିତି ହେଇଛି କହିବେ ସମସ୍ତେ, ଚାବି ରିଙ୍ଗ କେମିତି ଲାଗିଲା? 5ଟା ଚାବି ରିଙ୍ଗ ଅଣା ହେଇଛି। ୟାପରେ ଏମିତି ଶଙ୍ଖ ଡିଜାଇନର ଏଲିଫାଣ୍ଟ ଆଣିଛି। ଏଗୁଡ଼ା ସବୁ ଘରେ ସଜେଇବା ପାଇଁ। ଦେଖନ୍ତୁ ଶଙ୍ଖର, ବଟ୍ ପଡ଼ିଗଲେ ଭାଙ୍ଗିଦେବ, କେୟାରଫୁଲି ରଖିବାର ଅଛି। ଆଉ ଗୋଟେ ଦେଖନ୍ତୁ, ଏଇଟା ଗୋଟେ କଲର୍ର ଟିକେ ଅଲଗା ଡିଜାଇନ୍ ଅଛି। ଏଇଟା ବି ଗୋଟେ, ତାକୁ ଡେକୋରେସନ୍ କରିଦେଲେ, ସଜେଇ ଦେଲେ ବଢ଼ିଆ ଲାଗିବ। ଏଇଟା ଗୋଟେ ଆଣିଥିଲି। ୟା ପରେ ଏଇ ଯେଉଁ ବେତ କାମରେ ତିଆରି ହେଉଛି ସବୁ, ସେଗୁଡ଼ା ସବୁ କୋଣାର୍କରେ ମିଳୁଥିଲା, ସେଇଠୁ ଆଣିଛି। ହାତୀ ଦେଖନ୍ତୁ, ଲାଗିଲା କହିବେ ଆପଣମାନେ। ଏଗୁଡ଼ା ସବୁ I think 40 rupees ନେଉଥିଲା, 40 ୟା 30 ବି ଏମିତି କିଛି ଡାଉଟ୍ରେ ଅଛି। ଫିର୍ ବି 20 rupees for 40 rupees। ମୋତେ ବହୁତ ବଢ଼ିଆ ଲାଗିଲା। ଭିତରେ ବହୁତ ବହୁତ ଡିଜାଇନ୍ ହେଇଥିଲା, ବଟ୍ ସେସବୁ ଆଣିବା ପାଇଁ ମୁସ୍କିଲ ହେବ, ସେ ବହୁତ ଜିନିଷ ହେଇଯାଉଥିଲା। ତ ଏଥିରେ ଯେତିକି ଜିନିଷ ଦେଖିପାରିଲେ ଆଣିଛେ। ଏଇଟା ଟିକେ ଏମିତି ଚାପି ହେଇକି ବଙ୍କି ଯାଇଛି, କିନ୍ତୁ ବଢ଼ିଆ ଲାଗୁଥିଲା ଏସବୁ ଜିନିଷ। ୟା ପରେ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଆଉ ଗୋଟେ ଜିନିଷ ଦେଖେଇବି। ହଁ, କୋଣାର୍କରୁ ଏଇଟା ଗୋଟେ ଥିଲା, କୋଣାର୍କର ଲୋଗୋଟା। ଏଇଟା ଆଣିଥିଲି। ଏଇଟା ନେଇଥିଲା 80 ରୁପିଜ୍। କେମିତି ହେଇଛି କହିବେ। ହଁ, ତାପରେ ଗୋଟେ ଆଣିଥିଲି ଡିଅର୍ ଗୋଟେ। ଦେଖନ୍ତୁ, ଏଇ ଡିଅର୍ଟା ବି ସେ 40 ରୁପିଜ୍ ପାଖାପାଖି। ଏଇଟା ବଢ଼ିଆ ଲାଗୁଛି କଲର୍ କମ୍ବିନେସନ୍। ଏମିତି ଏଇ ୟେଲୋ କଲର୍ ଥିଲା, ଗ୍ରୀନ୍ କଲର୍ ଥିଲା, ମୋତେ ଏଇ କଲର୍ଟା ଭଲ ଲାଗିଲା, ମୁଁ ଏଇଟା ଆଣିଥିଲି। ଏକୁ ବି ସଜେଇ ଦେଲେ ବଢ଼ିଆ ଲାଗିବ। ଆଉ ଗୋଟେ ବୁଦ୍ଧଦେବ ଆଣିଥିଲି। ସରି, ଦେଖନ୍ତୁ, ତାର ଅଲରେଡ଼ି ପ୍ୟାକିଂ ବି ମୁଁ ଖୋଲିନି। କେମିତି ଲାଗୁଛି କହିବେ। ମୋତେ ବହୁତ ବଢ଼ିଆ ଲାଗିଲା, ଏତେ ସୁନ୍ଦର ଲାଗୁଛି ଦେଖିବାକୁ। ଏ ପ୍ରାଇସ୍ ଥିଲା 100, 120 ଏମିତି କହୁଥିଲେ, ମୁଁ ତାଙ୍କୁ 80 ରୁପିଜ୍ ଦେଇ କହିକି ଆଣିଥିଲି। ଆଉ ଗୋଟେ କିନ୍ତୁ ଘର ସଜେଇବା ପାଇଁ ଜିନିଷ ଗୋଟେ କାଠର ଏମିତି ପେନ୍ ଷ୍ଟାଣ୍ଡଟେ। ମାନେ ଏଇଟା ସବୁ ଉଡ଼େନ୍ ଆଇଟମ୍, ମାନେ କ୍ୟୁଟ୍ କ୍ୟୁଟ୍ ଏସବୁ ଜିନିଷ ଲାଗେ, ବଢ଼ିଆ ଲାଗେ। ଗୋଟେ ଛୋଟ ଛୋଟ ସେଲ୍ଫ ଉପରେ କିଛି ସଜେଇବା ପାଇଁ ଏଗୁଡ଼ା ଆଣିଥିଲି ଗୋଟେ। ଏଇଟା ସେଇ 80 ରୁପିଜ୍ ଖଣ୍ଡେ ପାଖାପାଖି ନେଇଥିଲା। ଏଇଟା ମୁଁ ପିପିଲିରୁ ଆଣିଥିଲି। ତାପରେ ୟାପରେ ଆଉ ଗୋଟେ ଶଙ୍ଖର ଜିନିଷ ଅଛି, ଏଇଟା ଗୋଟେ ଆଣିଥିଲି। ଏସବୁ ପର୍ ହେଡ଼୍ 10 ରୁପିଜ୍। ସେ ଯେଉଁ ପୂର୍ବରୁ ମୁଁ ଆପଣଙ୍କୁ ଦେଖେଇଲି ଏଲିଫ୍ୟାଣ୍ଟ, ସେ ବି ସବୁ 10 ରୁପିଜ୍ ପର୍। ଏଇଟା ଗୋଟେ ଆଣିଛି, ଛୋଟ ଗମଲା ପରିକା ହେଇଛି, ବଢ଼ିଆ ଲାଗୁଛି, ଆକୁ ବି ସଜେଇ ହେବ। ଗୋଟେ ଛୋଟ ଦୀପଟେ ବି ଆଣିଛି ସେ ଶଙ୍ଖର, ଏଇ 10 ରୁପିଜ୍। ଆଉ ଚାଲନ୍ତୁ, ୟାପରେ ମୁଁ ଆପଣମାନଙ୍କୁ ଦେଖେଇବି ଗୋଟେ ଘରେ ସଜେଇବା ପାଇଁ ଏମିତି ହ୍ୟାଙ୍ଗିଂ ଜିନିଷ, ହ୍ୟାଙ୍ଗିଂ ପିକକ୍। ଏଇଟା ସେଇଟା ସବୁ ସଜଉଛନ୍ତି ନା, ହ୍ୟାଙ୍ଗିଂ ବାଲା ପିକକ୍। ଏଇଟା ବି ଘରେ ଏମିତି କାନ୍ଥ ଫାନ୍ଥରେ ସଜେଇ ହେବ, ବଢ଼ିଆ ଲାଗୁଛି। ତ 150 କହୁଥିଲେ, ମୁଁ ସେ ଆମର ଟିକେ ଚିହ୍ନା ଦୋକାନ ହେଇଗଲା, ତ ମୁଁ 100 ରୁପିଜ୍ରେ ଏଇଟା ଆଣିଛି। କେମିତି ହେଇଛି କହିବେ ଆପଣମାନେ। ଦେଖିବା ପାଇଁ ବହୁତ ବଢ଼ିଆ ଲାଗୁଛି। ଏପରେ ଗୋଟେ ମୁଁ ଆଣିଥିଲି ପିପିଲିରୁ ଗୋଟେ ପର୍ସ ଆଣିଛି। ସେ ପର୍ସଟା କେମିତି ଲାଗୁଛି ଆପଣମାନେ ଜଣାଇବେ। ଏଇଟା ଗୋଟେ ହ୍ୟାଣ୍ଡ ପର୍ସଟା, ଏତିକି ତା'ର ଡିଜାଇନ୍ ଅଛି। ଓକେ, ଆଉ ଏମିତି କାମ ସବୁ ଟିକେ ହେଇଛି, ହାତ କାମ ସବୁ ଏଗୁଡ଼ା। ବଢ଼ିଆ ଲାଗୁଛି କଲର୍ଟା। ମୁଁ ଦୁଇ ଚାରିଟା କଲର୍ ଦେଖିଲି, ମୋତେ ଏଇ କଲର୍ଟା ଭଲ ଲାଗିଥିଲା, ମୁଁ ଏଇ କଲର୍ଟା ଆଣିଥିଲି। ଆଉ ଗୋଟେ ଏଇଟା ଗୋଟେ ଏମିତି ଛୋଟ ଛୋଟ ପେନ୍ ବଗେରା ରଖିବା ପାଇଁ, ପେନ୍ ଫେନ୍ ରଖିବା ପାଇଁ ଏଇଟା ଗୋଟେ ଜିନିଷ ଆଣିଥିଲି। ଚାଲନ୍ତୁ, ଆଉ ଗୋଟେ ଜିନିଷ ଆଣିଥିଲି, ଦେଖନ୍ତୁ। ବଳିତା ତ ସମସ୍ତଙ୍କର କମନ୍ ଜିନିଷ, ବଳିତାଟା ଆଣିବା। ସେଟା କ'ଣ ଦେଖେଇବି ଆପଣମାନଙ୍କୁ। ପୁରୀ ଯିବ ମାନେ ବଳିତାଟେ ସିଓର ଦରକାର, ବଳିତା ନିହାତି ଦରକାର। ତ ଆଉ ଗୋଟେ ପିତ୍ତଳ ଜିନିଷ ଆଣିଥିଲି, ଆପଣଙ୍କ ସହିତ ସେୟାର କରିବି ବୋଲି ରଖିଛି। ଦେଖନ୍ତୁ, ଛୋଟ ଏଇଟା ଅଲରେଡ଼ି ମୋ ଭାଇ କିଣିକି ରଖିଦେଇଥିଲା। ତ ଆଗ ମୁଁ ଓଡ଼ିଶା ଗଲାଠୁ ଆଣିଥିଲି ଏଠି ବାଲଗୋପାଲ। ଦେଖନ୍ତୁ କେମିତି ହେଇଛି। ୟା ରେଟ୍ଟା ମୁଁ କହିଦେବି ଆପଣମାନଙ୍କୁ, କାରଣ ୟା ରେଟ୍ଟା ମୋର ଟିକେ ମନେ ପଡ଼ୁନି। ୟାପରେ ଦେଖନ୍ତୁ, ଗୋଟେ ବଡ଼ ଥାଳିଟେ ପିତ୍ତଳ, ସେ ପୂଜା କରିବା ପାଇଁ। ମୋ ପାଖରେ ବାଲଗୋପାଳ ନଥିଲା, ସେଥିପାଇଁ ଆଣିଥିଲି ଭାରି। ହଁ, I think ଇଏ ସେ 250 କି 300 ପାଖାପାଖି କହୁଥିଲେ, ମନେ ପଡ଼ିଲା। ତ ସେ 250, 300 ଭିତରେ ରେଟ୍ ପଡ଼ିଥିବ। ଇଏ ସବୁ ତ 30 ରୁପିଜ୍, 40 ରୁପିଜ୍ରେ ପ୍ଲେଟ୍, ଛୋଟ ଛୋଟ ପ୍ଲେଟ୍। ଇଏ ସବୁ ପ୍ଲେଟ୍ ତ 100 ରୁପିଜ୍ କହୁଛନ୍ତି, 120, 100 ଏମିତି ସବୁ ରେଟ୍ ଲଗାଉଛନ୍ତି। ବଟ୍ ସେଟା ଓଡ଼ିଶାରେ ବୋଲେ ଟିକେ କମ୍। ଭଲ ଲାଗୁଛି, ବହୁତ ଭଲ ଲାଗୁଥିଲା। ୟା ଚାଲନ୍ତୁ ଦେଖେଇବି। ମୁଁ ପିପିଲିରୁ ଆଣିଥିଲି ଡ୍ରେସ୍, ସରି, ପିପିଲି ନୁହଁ, ସରି, ଡ୍ରେସ୍ଟା ମୁଁ ଅଲରେଡ଼ି ଆଣିଥିଲି, ହଁ, ପୁରୀ ବିଚ୍ରୁ ସପିଂ କରିଥିଲି। ଦେଖେଇ ଦେଉଛି ଆପଣମାନଙ୍କୁ କେମିତି ଲାଗିଲା, ଆପଣମାନେ ନିଶ୍ଚିନ୍ତ ଜଣାଇବେ ଡ୍ରେସ୍ଟା କେମିତି ଲାଗୁଛି କୁହନ୍ତୁ। ଏଠି ଏମିତି ସବୁ ଏଲିଫ୍ୟାଣ୍ଟ ଡିଜାଇନ୍ ହେଇଛି, ୟେଲୋ କଲର୍, ବଢ଼ିଆ ଲାଗୁଛି, ପୁରା ଫ୍ରକ୍ ଷ୍ଟାଇଲ୍ର ହେଇଛି। ଏଇଠି ଏମିତି ଗୋଟା ଗୋଟା ପଟି ବାଲା ଲେସ୍ ଲାଗିଛି। ମୋତେ ଏଇଟା ବହୁତ ବଢ଼ିଆ ଲାଗିଥିଲା ଏଇଠି କଲର୍ଟା। ତାପରେ ପରେ ଏଇ କଲର୍ ମ୍ୟାଚ୍ କରିକି ମୋ ଝିଅ ପାଇଁ ଗୋଟେ ଦେଖନ୍ତୁ ଆଣିଛି ଡ୍ରେସ୍, ମ୍ୟାଚିଂ ମ୍ୟାଚିଂ ପିନ୍ଧିବ। ତାର ବି ଏମିତି ସେମ୍ ଡିଜାଇନ୍, ତା ସାଇଜ୍ର ଆଣିଛି। ଆଉ ୟା ପରେ ଦେଖନ୍ତୁ, ଆଉ ଗୋଟେ ଡିଜାଇନ୍ର ଆଣିଛି, ଆଉ ଗୋଟେ ଡିଜାଇନ୍ର ଡ୍ରେସ୍ ଆଣିଛି। ସେ ସେମ୍ ସେଟା ଟିକେ ମଷ୍ଟାର୍ଡ଼ ୟେଲୋ, ଏଟା ଲାଇଟ୍ ୟେଲୋର ସେମ୍। ଦେଖନ୍ତୁ ଏଇଟା କେମିତି ଲାଗିଲା ଆପଣମାନେ କହିବେ। ଏଟା ଲାଇଟ୍ ୟେଲୋ, ଏଥିରେ ବି ସେ ଏଲିଫ୍ୟାଣ୍ଟ ଡିଜାଇନ୍ ହେଇଛି। ସେଥିରେ ଏଲିଫ୍ୟାଣ୍ଟ ପିକକ୍ ଅଛି, ଏଇଟା ଏମିତି ଖାଲି ଏଲିଫ୍ୟାଣ୍ଟ ଅଛି। ପିନ୍ଧିଲେ ବହୁତ ବଢ଼ିଆ ଲାଗିବ। ହଉ, ଆପଣମାନେ ନିଶ୍ଚିନ୍ତ ଜଣେଇବେ ସବୁ। ତାପରେ ସେ ଡ୍ରେସ୍ କିଣିଲା ବେଳେ ମୋତେ ସେଇଠି ଜଣେ ଦେଇଥିଲେ ଦୁଇଟା ମାନେ ଷ୍ଟାଣ୍ଡ, ସରସ୍ୱତୀଙ୍କ ମୂର୍ତ୍ତି ଆଉ ରାଧାକୃଷ୍ଣଙ୍କର ଡ୍ରେସ୍ କିଣା। ସେ କହିଲେ ଫ୍ରି, ଏଇଟା ଅଫର୍ ଅଛି ଆମର। ସେ ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖିନଥିଲି, ଏଇଟା ହେଉଛି ଜଗନ୍ନାଥଙ୍କ ମୂର୍ତ୍ତି ଆଣିଥିଲି ପୁରୀରୁ। କେମିତି ହେଇଛି କୁହନ୍ତୁ। ସେଇଟା ସେଇ 750 ରୁପିଜ୍ ନେଇଥିଲା। ଆଉ କେମିତି ଲାଗିଲା ଆପଣମାନେ ନିଶ୍ଚିନ୍ତ ସେୟାର ଜଣାଇବେ। ମୋ ଭିଡ଼ିଓ କେମିତି ଲାଗିଲା, ମାନେ ମୋ କଲେକ୍ସନ୍ ସବୁ କେମିତି ହେଇଛି, ଆପଣମାନେ ନିଶ୍ଚିନ୍ତ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ରହୁଛି।